ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆଜିର ଭିଡ଼ିଓଟି ଆରମ୍ଭ ହେଇଯାଇଛି, ଆଉ କେଉଁଠୁ ଆରମ୍ଭ ହେଇଛି ଆପଣ ତ ଦେଖିକି ଜାଣିସାରିବେଣି। ଆଉ ତ ମୁଁ ଘରକୁ ଯାଇଛି, ଆଉ କାହିଁକି ଯାଇଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଆଜି ଅଚାନକ ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ବେଳକୁ ବୋଉ ସବୁ ରେଡ଼ି କରି ରଖିଛି, କାହିଁକିନା ଘରେ ଆଜି ମଟନ୍ ଫିଷ୍ଟ ହେଉଛି। ଆଉ ତ ଫାଇନାଲି କହିଦେଉଛି, ଆସିବାର କାରଣ ହେଉଛି ତ ବାପା ଆଜି ଟିକେ ଡକେଇଛନ୍ତି ଆସ ହାରି ବୋଲି। ତ ମୋ ଅପରେସନ୍ ପରେ ତ ବାପାଙ୍କ କଥା କ'ଣ କେମିତି ହେଇଥିଲା ଆପଣମାନେ ଜାଣିଥିବେ। ଆଉ ତାପରେ ପୁରା ଫ୍ୟାମିଲି, ମାନେ ବୋଉର ଦେହ ଖରାପ, ମୋ ଦେହ ଖରାପ, ବାପାଙ୍କ ଦେହ ଖରାପ, ମୋ ବଡ଼ ପୁଅ ଦେହ ଖରାପ, ସାନ ଜ୍ୱାଇଁଙ୍କର ଦେହ ଖରାପ, ଏମିତି ସମସ୍ତେ। ତ ଆଜି ଫାଇନାଲି ସେଥିପାଇଁ ମୋତେ ଟିକେ ଡକେଇଛନ୍ତି, ଘରେ ମଟନ୍ ଫଟନ୍ ହେଉଛି, କହିଲେ ଆହାରି ଖାଇଦେଇକି ଯୋଡ଼େ ଯିବୁ। ତ ମୁଁ ସେଥିପାଇଁ ଯାଇଛି। ଆଉ ବୋଉ ଏଠି କେବଳ ମଟନ୍ ନୁହଁ, ବିରି ଫିରି ବତୁରେଇଛି, ସବୁ ଛଣାଛଣି କରିବ। ଆଉ ମଟନ୍ ଏପଟେ ଦେଖନ୍ତୁ 1.5 କେଜି ଆସିଛି, ଆଉ ସମସ୍ତେ ଖାଇବାକୁ। କିନ୍ତୁ ସାହୁ ବାବୁ ଆସିନାହାନ୍ତି। ସେ ଆଣିକି ମୋତେ ମୋ ପିଲାମାନଙ୍କୁ ଯାଇକି ମୋ ଭାଇ ଧରିକି ପଳେଇ ଆସିଥିଲା, ଆଉ ସାହୁ ବାବୁ ଯାଇକି ମୋତେ ଆଣିକି ଛାଡ଼ି ଦେଇଥିଲେ। ତ ଆଜି ବାଇକ୍ରେ ବି ଆସିଛି, ବହୁତ କଷ୍ଟରେ, ପୁରା ମାନେ ସାଇକେଲ ଚଲେଇଲା ଭଳିଆ ସେ ଚଲେଇକି ଧରିକି ଆସିଛନ୍ତି। ଆଉ ତ ପଳେଇ ଆସିଛି। ମୁଁ କହିଲି ହଉ ଠିକ୍ ଅଛି, ଡାକିଛନ୍ତି ଯେହେତୁ ବାପା ବହୁତ ଦିନ ପରେ, ଆଉ ଯାଉଛି ଭାରି ବୁଲିକି ଆସିବି ଆଉ କ'ଣ। ତ ଚାଲି ଆସିକି ଏଠି ଦେଖିଲା ବେଳକୁ ବୋଉ ସବୁ କଟାକଟି କରିକି ରେଡ଼ି କରି ରଖିଥିଲା। ଆଉ ଜ୍ୱାଇଁ ବାବୁଙ୍କୁ ଡାକିଲା, ଆସ ମଟନ୍ ରାନ୍ଧିବ ବୋଲି। ସେ କହିଲେ କ'ଣ ଆମର ଏପଟେ ମାଛ ଭାଗ ହେଇଛନ୍ତି, ସେ ଟିକେ ସିଆଡ଼େ ଯିବାର ଥିଲା। କହିଲେ ଆଉ ମୁଁ ସିଆଡ଼େ ଟିକେ ବ୍ୟସ୍ତ ଅଛି, ଯାଇପାରିବିନି, ଆଉ ତମେ ଆଡ଼ଜଷ୍ଟ କରିନିଅ ଆଉ କ'ଣ। ତ ଏବେ ବୋଉ ମୋତେ ଦେଇଦେଲା। ଆପଣ ତ ଜାଣିଥିବେ, ଯାହାହେଲେ ଘରକୁ ଆସିଲା ମାତ୍ରେ, ଆଜି ପୁଣି ରବିବାର ଥିଲା, ତ ବୋଉର ଟିକେ ଦୋକାନ ପଟା ସେପଟେ ଟିକେ ରେଡ଼ି ସେ କରିବାର ଥିଲା। ବାପା ଭାଇ ସମସ୍ତେ ହାଟରେ। ଆଉ ଏମିତି ମଟନ୍ ଫଟନ୍ କି ଚିକେନ୍ ଆଣିଲେ ମୁଁ ଯଦି ଘରେ ଥିବି, ବୋଉ ମୋତେ କହିବ ଯେ ତୁ ରାନ୍ଧେ। ତ ଏମିତି କରିକି ମୁଁ ବସେଇ ଦେଇଛି, ସବୁ ଦୋକାନରୁ ସବୁ ଯୋଗାଡ଼ ପତ୍ର କରିକି ଆଣିକି ଥୋଇ ଦେଇଛି। ଆଉ ବାପା ବଢ଼ିଆ ଧନିଆ ପତ୍ର ଆଣିଥିଲେ, ତ ଦେଖିକି ମୋତେ ଲୋଭ ଲାଗିଲା। କହିଲେ ଆଜି ବହୁତ କିଣା ଧନିଆ ପତ୍ର ପକେଇବି। ଆଉ ଆଣିକି ସବୁ ଥୋଇ ଦେଇଛି। ସେ ତାର ମୁଁ ଆସିଲା ବେଳକୁ ସବୁ ରେଡ଼ି କରିକି ରଖିଦେଇଥିଲା। ଆଉ ମଟନ୍ କଷା, ମାନେ ମଟନ୍ ପାଇଁ ମସଲା କଷା ଏବେ ଚାଲିଛି। ଆଉ ମଟନ୍ରେ ଆଳୁ ନହେଲେ ତ ହେବନି। ତ ମୁଁ ଯେତେବେଳେ ମଟନ୍ ରାନ୍ଧିବି ତ ବଡ଼ ବଡ଼ ଖଣ୍ଡ କରିକି ଆଳୁ ପକେଇବି, ଯେମିତି ମଟନ୍ର ସବୁତକ ଟେଷ୍ଟ ଆଳୁରେ ଯେମିତି ଥାଉ। ମଟନ୍ ପିସ୍ଟେ ମିଳୁ କି ନ ମିଳୁ, କିନ୍ତୁ ଆଳୁ ପିସ୍ଟେ ମିଳୁ। ତ ଆଜି ବାପଘରେ ମଟନ୍ ଫିଷ୍ଟ, ସେଥିପାଇଁ ଆସିଛି।
କଳିଗିରି ସେ ସେଦିନ କାଲି ପୁଣି ଫୋନ କରିଥିଲେ, କଣ ହେଲା କହ।
ଆଉ ଖାଇ ପିଇକି ଧୁମ୍ ମଚେଇକି ସବୁ ଯିବୁ। ଉପରବେଳା ପୁଣି ବରା ହବ, ପକୁଡ଼ି ହବ, ଏମିତି ସବୁ ରେଡ଼ି କରିକି ବୋଉ ରଖିଦେଇଛି।
ମୁଁ କହିଲି ଆଉ ମୁଁ କହିଲି ଆଉ ତାଙ୍କର ଯୋଉ ସେ ତ କିଛି କହିଲେନି, ଆଉ ଆମର ଏମିତି ଗୋଟେ ପ୍ରସ୍ତାବ ଆସିଛି, ଆଉ ଟିକେ ଦେଖା ଦେଖି ଚାଲିଛି।
ଖାଲି ଖାଇବା କଥା ସେ ଖାଲି କରିବ, ମୁଁ ଖାଲି ଖାଇବି। ତ ଏମିତି ଫାଇନାଲି ମୁଁ ତ ମଟନ୍ ତ ଡ୍ୟୁଟିଟା ମୋର, ରାନ୍ଧିବାର ଡ୍ୟୁଟିଟା।
ଆଉ ମୁଁ କହିବି ଆଉ ଦି ଚାରି ଦିନ ଭିତରେ କହିବି ତାଙ୍କୁ କହିଛି।
ତ ଏବେ ମସଲା କଷାକଷି କରିଦେଉଛି। ଆଉ ମସଲା ନା, ଆପଣ ଯେତେ ମଟନ୍ର ମସଲାଟା କଷେଇବେ ତା ଟେଷ୍ଟଟା ସେତେ ଅଧିକା ଆସିବ।
ତୋ ପୁଅ ତ ଟୋଟାଲି ନାହିଁ କରୁଛନ୍ତି।
ଆଉ ମଟନ୍ ପକେଇ ଦେଇକି ତାପରେ ଆପଣ ମାନେ ଟୋଟାଲ୍ ସେଥିରେ ପାଣି ଦେବେନି, ଆଉ ଯେତେ ସମ୍ଭବ ଆପଣ କଷେଇବେ। ତ ଆଜି ମଟନ୍ଟା ବି ବାପା ଆଣିଥିଲେ, ବହୁତ ବଢ଼ିଆ ଥିଲା, ସଫ୍ଟ ଥିଲା ମଟନ୍ଟା। ଆଉ ଏଥିରେ ନା ଆପଣ ଚାହିଁଲେ ଲେମ୍ବୁ ଆଉ ଟିକେ ଲୁଣ ହଳଦୀ ପକେଇକି ତାକୁ ମ୍ୟାରିନେସନ୍ କରିକି ରଖିଦେବେ। ଆଉ ସେ ମଟନ୍ଟା ଦେଖି ବହୁତ ସଫ୍ଟ ହେଇଯିବ ଆଉ ବହୁତ ବଢ଼ିଆ ମାନେ ସିଝିବ ବି, ଆଉ ତା ବାସ୍ନା ବି ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ହେବ। ତ ଏମିତି ମୁଁ ଘରେ ଗଲାବେଳେ କରିଦିଏ ଏମିତି ବେଳେବେଳେ। ଆଉ ବୋଉ ଗଲାବେଳକୁ ଏମିତି ଥୋଇ ଦେଇଥିଲା। ମୁଁ କହିଲି ଛାଡ଼, ଥୋଇ ଦେଇଛି, ଆଉ ଡେରି ବି ହେଇଗଲାଣି ମୁଁ ପହଞ୍ଚିଲା ବେଳକୁ। କହିଲି ଏମିତି ହିଁ ରାନ୍ଧିଦେବା। ଆଉ ମଟନ୍ର ମସଲାଟା କଷେଇକି ଯେତେବେଳେ ମାଂସଟା ପକେଇଲି, ତାପରେ ପୁଣି ସେତିକି କଷେଇଲି, ମାନେ ପାଖାପାଖି ଦେଢ଼ ଘଣ୍ଟା ଲାଗିଲା ମଟନ୍ଟା ରେଡ଼ି କଲା ବେଳକୁ। ତ ଏପଟେ ମଟନ୍ ବସେଇ ଦେଇଛି, ଏପଟେ ଆସିକି ଏପଟ ସେପଟ ହେଉଛି। ମୋ ପୁଅକୁ ଦେଖନ୍ତୁ, ସେଓ ଗାଣ୍ଠି ଏମିତି ବୋଉ ଦେଇଥିଲା, ସେ ତାର ଧରିକି ଖାଉଛି, ବସିକି ଟିଭି ଦେଖୁଛି, ଥଣ୍ଡା ପିଉଛି।
ପିସା ଓ ପିସା ଦେଖିଆ ଟିକେ ସ୍ମାଇଲ୍।
ତ ଭିତରେ ଭିତରେ କିନ୍ତୁ ତାକୁ ଜ୍ୱର ଟିକେ ହେଇଛି, ମୁଁ ଜାଣିପାରୁନି। ଆଉ ଏମିତି ଆସିକି ମୁଁ ଏପଟ ସେପଟ ହେଉଛି, ତାକୁ ବି ଟିକେ ଲକ୍ଷ୍ୟ ରଖିପାରୁନି। ଘରେ ଯେହେତୁ ଫ୍ରିଜ୍ ଅଛି ଆଉ ଘରେ ମାନେ ସବୁ କିଛି ଜିନିଷ ଥୁଆ ହେଇଛି, ସେ ତାର କ'ଣ ଖାଇଲା କ'ଣ ନାହିଁ ଆଉ କିଏ ବା ଲକ୍ଷ୍ୟ କରୁଛି। ତ ମଟନ୍ ରାନ୍ଧି ସାରିଲା ପରେ ଟିକେ ହରଡ଼ ଡାଲି କଲୁ। ମୁଁ କହିଲି ନାଇଁ, ସାହୁ ବାବୁ ଯଦି ପଳେଇ ଆସିବେ ତାଙ୍କର ଟିକେ ଡାଲି ତ ନିହାତି ଦରକାର। ତ ଆଳୁ କଲରା ଭଜା, ହରଡ଼ ଡାଲି ଆଉ ମଟନ୍ ଏମିତି। କିନ୍ତୁ ସେ ଆସିଲେନି, ତାଙ୍କୁ ଅପେକ୍ଷା କରିକି ରହିଲୁ। ସେ କହିଲେ ନାଇଁ, ମୁଁ ଯାଇପାରିବିନି, ଏଠି ଟିକେ କାମ ପଡ଼ିଗଲାଣି। ଆଉ ଭାଗ ଯେହେତୁ ହେଇଛନ୍ତି, ଆଉ ସେଥିପାଇଁ ରହିବାଟା ବି ନିହାତି ଦରକାର, ଯେହେତୁ ମାନେ ଗାଁ ତରଫରୁ। ତ ବାଧ୍ୟ ହେଇକି ସେ ରହିଲେ ଆଉ ଆସିଲେନି। ଆମେ ଆମର ସବୁ ରେଡ଼ି କରିକି ଆଉ ଖାଇଦେଲୁ ଆଉ କ'ଣ। ଆଉ ବହୁତ ବଢ଼ିଆ ବି ଟେଷ୍ଟ ହେଇଥିଲା। ମୁଁ ଆପଣମାନଙ୍କୁ କହିଥିଲି ମଟନ୍ଟା ଯେତେ କଷେଇବେ ତା ଟେଷ୍ଟ ସେତେ ଅଧିକ ବାହାରିବ। ତ ମଟନ୍ଟା ଏବେ ରେଡ଼ି କରିଦେଇଛି। ତା ବାଦେ ଏରା ସବୁ ରେଡ଼ି କରିଦେଇକି ଆମର ବାସ୍ ଖାଇବା ପିଇବା ବି ରେଡ଼ି, ସମସ୍ତେ ବସିଯିବୁ। ବଡ଼ ଭାଇ ଆସିଥିଲା, ସାନ ଭାଇ ଅଛି, ମୁଁ ଆସିଛି, ଆଉ ଖାସ୍ କରିକି ଝିଅଟା ଆସିଲାନି, ମାନେ ମୋ ଝିଆରୀଟା ଚୁଇଁଟା, ଆଉ ସେ ଟିକେ ଆସିଲାନି, ତାକୁ ଟିକେ ମିସ୍ କରିଥିଲୁ। ଆଉ ବାସ୍ ଆମେ ଆମର ଗଲୁ, ଯେମିତି ଦୁଃଖ ସୁଖ ହେବା କଥା, ଭଲ ମନ୍ଦ ଯେମିତି।
ସାରି ଦେଇକି ଘରକୁ ଫେରିବା କଥା। କିନ୍ତୁ ଚୁଇଁଆଟା ଥିଲେ ଟିକେ ବଢ଼ିଆ ଲାଗିଥାନ୍ତା, ଖୁସି ଲାଗିଥାନ୍ତା। ଆଉ ଯେହେତୁ ଘରର ଛୋଟ ମେମ୍ବର ସିଏ, ଆଉ ତା ପାଇଁ ଘର ଗହଳି ଟିକେ ଅଧିକ। ତ ଦେଖନ୍ତୁ ମଟନ୍ କେମିତି ଦିଶୁଛି, ଲୁକ୍ଟା ଯେମିତି ଥିଲା, ଟେଷ୍ଟ ତ ଆହୁରି ବଢ଼ିଆ ଥିଲା। ଆଉ ମୁଁ କହୁଥିଲି ନା ଆଳୁ କଥା, ଦେଖନ୍ତୁ ମଟନ୍ ପିସ୍ଟେ ଥାଉ କି ନଥାଉ, ଆଳୁ ପିସ୍ଟେ ହେଲେ ଭାତଟି ପଳେଇବ। ଏମିତି ଗରମ ଗରମ ଉଷୁନା ଭାତକୁ ମଟନ୍ ଝୋଳ ଆଉ ଆଳୁ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ପିଲାମାନଙ୍କୁ ଖୁଆଇ ଦେଲିଣି, ସେମାନେ ଖାଇସାରିଲା ପରେ ଯାହା ଯେମିତି ଅଇଁଠା ବଳିଥିଲା, ଆଉ ବୋଉ ସେଥିରେ ଆଉ କିଛି ଦେଲା। ତ ସବୁ ମିଶାମିଶି କରିକି ଏମିତି ଚେୟାର ଉପରେ ଧରିକି ବସି ପଡ଼ିଛି, ଖାଉଛି। ଆଉ ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି, ଆପଣ ବିଶ୍ୱାସ କରିବେନି। ଆଉ ଇଚ୍ଛା ହେଉଥିଲା 2 ଥାଳି ଭାତ ଖାଇଦେବାକୁ, କିନ୍ତୁ ପେଟରେ ତ ଜାଗା ନାହିଁ, ଯେତିକି ଅଛି ସେତିକି ଖିଆ ହେଉଛି। ଆଉ କିନ୍ତୁ ସତରେ ବହୁତ ବଢ଼ିଆ ଥିଲା। ଆଉ ଏଇଟା କହନ୍ତିନି ଖାସି ମାଂସ, ତ ମଟନରେ ବି ଅଛି ମଟନ୍, ମାନେ ଖାସି ମାଂସ ଯେଉଁଟା, ସେଇଟା ହେଉଛି ଟେଷ୍ଟ। ଆଉ ତ ସେଇଟା ସବୁ ଖିଆପିଆ ସରିଲା ପରେ ଏବେ ଉପରବୁଳି କଥା। ବୋଉ ଏବେ ବରା ଆଉ ପକୋଡ଼ି ଏମିତି ସବୁ ଛଣାଛଣି କରୁଛି, କାହିଁକିନା ମୁଁ ପୁଣି ଘରକୁ ଆସିବି, ସବୁ ଦେଇଦେବ ମୋତେ, ମୁଁ ସବୁ ନେଇକି ଆସିବି। ବାପା ଏପଟ ସେପଟ ହେଉଛନ୍ତି, ବୋଉ ଏଠି ଛଣାଛଣି କରୁଛି, ସାନ ପୁଅଟା, ବଡ଼ ପୁଅଟା ସମସ୍ତେ ଏପଟ ସେପଟ ହେଉଛନ୍ତି। ଆଉ ମୋ ବୋଉ ଭାରି ପଞ୍ଚୁଆଲିଟି, ଯାହା ଯେମିତି ମାନେ ହାତ ବୁଲେଇ ଦେଲେ ପାର୍ଟି ତାର ଶେଷ। ଆଉ ସେ ତାର ରେଡ଼ି କରିଦେଉଛି ସବୁ, ମୁଁ ଖାଲି ମଟନଟା ରାନ୍ଧି ଦେଇଥିଲି, ଆଉ ସବୁ କିଛି ସେ ତାର କାମ ସାରିଲା। ବସିଲୁ ସମସ୍ତେ ଆଉ ଖିଆପିଆ କଲୁ। ତାପରେ ଘରକୁ ମୁଣା ଧରିକି ବି ବାହାରିଲି। ଯେତେବେଳେ ଗଲେ ବି ଖାଲି ହାତରେ ନୁହଁ, ମୁଣା ଧରିକି ବାହାରିଲି। କିନ୍ତୁ ମୁଁ କହୁଥିଲି ନା ପୁଅକୁ ଭିତରେ ଭିତରେ ଜ୍ୱର, ତ ଯାଇଥିଲି ଖୁସିରେ, ଫେରିଲି ମନ ଦୁଃଖରେ, ଆଉ ବହୁତ କଷ୍ଟ ଲାଗିଲା। ଏବେ ରିସେଣ୍ଟ ଆପଣମାନେ ଦେଖିଥିବେ ମୋ ପୁରୁଣା ଭ୍ଲଗ୍ରେ, ଯାଇଥିଲି ଯେ ଘରକୁ, ତାକୁ ହଠାତ୍ କିଣି ଜ୍ୱର ଆସିଲା ଯେ ସାହୁ ବାବୁ ନେଇକି ଗଲେ, ତା ପାଇଁ ନେଇକି ଆସିଥିଲେ ମେଡ଼ିସିନ ହେରିକା, ତାକୁ ଖୁଆଇଥିଲି, ଜ୍ୱର କମି ନଥିଲା। ତାପରେ ପୁଣି ବଡ଼ମ୍ବା ମେଡ଼ିକାଲକୁ ନେଇକି ଯାଇଥିଲୁ, ସେଠି ତାକୁ ମାନେ ଡକ୍ଟରଙ୍କୁ ଦେଖେଇକି ପୁଣି ମେଡ଼ିସିନ ଆଣିବାରେ ଟିକେ କମିଥିଲା। ସେ କହିଲେ ଯଦି ପରିସ୍ରା ଇନଫେକ୍ସନ୍ ହେଇଥିବ, ଏମିତି ହେଉଥିବ, ଦେଖନ୍ତୁ ଆଉ ଦିଅନ୍ତୁ, ଯଦି ନ କମିବ 3 ଦିନ ଭିତରେ ପୁଣି ଆହୁରି ଦିଆହେବ ମେଡ଼ିସିନ ଆଉ ଟେଷ୍ଟ ହେବ ସବୁ। ତ ଏମିତି କିନ୍ତୁ କମି ଯାଇଥିଲା। ଘରକୁ ମାନେ ଜ୍ୱର କମିବାର 15 ଦିନ ହେଇଛି କି ନ ହେଇଛି, ପୁଣି ରିଟର୍ଣ୍ଣ କରିଛି ଜ୍ୱର। ଆଉ ମୁଁ ବି ଜାଣିପାରିଲିନି, ତା ଗାଲ ଫୁଲିକି ବି ଗାଲୁଆ ହେଇଛି। ଆଉ ତ ଦେଖିକି ବହୁତ କାନ୍ଦ ଲାଗିଲା, କ'ଣ ହେଇଗଲା। ତାପରେ ମୁଁ ଜାଣିପାରିଲିନି, ଘରେ ଯେଉଁ ଯାଇଥିଲା ଥଣ୍ଡା ପିଇଛି, ଆଇସ୍କ୍ରିମ୍ ଖାଇଛି, ଏମିତି ହେଇକି ସେ ତାର ବାହାରିଛି ଆଉ ଗାଲ ପୀଡ଼ା ହେଉଛି, ବିନ୍ଧୁଛି ଏମିତି କହିଲା। ଆଉ ସେସବୁ ସୋରିଷ ତେଲ ଆଣିଲି, ଶୋଇପଡ଼ିଥିଲା। ଦେଖନ୍ତୁ କେମିତି ହାତ ଗୋଡ଼ ସବୁ ଛାଟି ପିଟି ଦେଉଛି। ତ ଶୋଇପଡ଼ିଥିଲା, ତଥାପି ହାଲକାରେ ତାକୁ ଟିକେ ମାଲିସ କରିଦେଲି। ଉଷୁମ ଲାଗିବ, ଲାଗିଲେ କ'ଣ ଅବିକା ଏଇଟା ଥଣ୍ଡା ପାଇଁ ଗାଲୁଆଟା ହୁଏ ନା, ତ ତାକୁ ହାଲକାରେ ଟିକେ ଟିକେ ମାଲିସ କରିଦେଲି। ତାକୁ ଯେତେବେଳେ ଆରାମ ଲାଗିଲା, ସେ ଶୋଇପଡ଼ିଛି। ଆଉ ଏମିତି ହେଲେ କ'ଣ ହୁଏ ତାହେଲେ ଆପଣମାନେ ତ ମୋ କଥା ନିହାତି ବୁଝିପାରୁଥିବେ। ମାନେ ହସ ଖୁସି କରିକି ପିଲାଟା ଫେରିଥିଲା, ପୁଣି ହଠାତ୍ ଏମିତି ଦେହ ଖରାପ। ମୋ ଦେହ ତ ଯାହା ଖରାପ ହେଉଛି, ଆଉ ତା ଦେହ ଏମିତି ଖରାପ, ତ ଭାରି ଦୁଃଖ ଲାଗିଲା, କାନ୍ଦ ବି ଲାଗିଲା ସେସବୁ। ଆଉ ଏଠି ଦେଖନ୍ତୁ, ତାକୁ ଲଗାଲଗି କରିଦେଇଛି ସୋରିଷ ତେଲ ମଥାରେ, ଗାଲ ହେରିକା କାଲିସ ହେରିକା ସବୁ ଏମିତି ମାଲିସ କରିବାରେ ଆଉ ଟିକେ ରିଲାକ୍ସ ହେଇକି ଶୋଇଛି। ତାକୁ ଟିକେ ଘୋଡ଼ା ଘୋଡ଼ି କରିଦେଇଛି। ଆଉ ଏବେ ବସିଛି, ସେଇ କଥା ବି ଭାବିଲି। ମୁଁ କହିଲି କେମିତି ମାନେ ମଣିଷକୁ ଭଗବାନ ଯେତେବେଳେ ଦୁଃଖ ଦେଉଥିବେ, କହନ୍ତି ଯେତେବେଳେ ଆସେ ଦୁଃଖ ଭାଇ ବନ୍ଧୁ କୁଟୁମ୍ବକୁ ସବୁ ନେଇକି ଆସେ, ତ ସେମିତି ମୋ ଭାଗ୍ୟ। ଆଉ ତଳେ ସାନ ପୁଅ, ବଡ଼ ପୁଅଟା ଶୋଇପଡ଼ିଛି, ସେ ଉପରେ ସାନ ପୁଅଟାକୁ ଶୁଆଇ ଦେଇଛି। ଶୁଆଇ ଦେଇକି ସେ ବସିକି ଭାବୁଛି, ମାନେ କେବେ ବି ମଣିଷ କୌଣସି ମାନେ ଅପରେସନ୍ ଦିନଠୁ ଆଜି ପର୍ଯ୍ୟନ୍ତ ଖୁସି ବୋଲି ଆଉ ନାହିଁ ମନରେ ମୋର। ଆଉ କିଛି ସମୟ ପାଇଁ ଭଗବାନ ଯଦି କିଛି ଖୁସିଟା ଦେଉଛନ୍ତି, ପୁଣି ତା ପର ମୁହୂର୍ତ୍ତରେ ଛଡ଼େଇ ନେଉଛନ୍ତି। ଆଉ ପିଲାମାନଙ୍କର ଯାହା ହେଲେ ଆପଣମାନେ ବୁଝିପାରୁଥିବେ ମା ମନ କଥା। ତ ଭାରି କଷ୍ଟ ଲାଗୁଛି, କାନ୍ଦ ଲାଗୁଛି। ମୋ ଦେହ ସପୋର୍ଟ କରୁନି ମୋତେ, ପୁଣି ତା ଦେହ ଖରାପ, ତ ଭାରି ଟେନସନ୍ରେ ରହୁଛି। ତ ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ, ଦେଖା ହେବା ପୁଣି ନେକ୍ସଟ ଭ୍ଲଗ୍ରେ। ସେତେବେଳେ ଦେଖେଇବି ପୁଅ ଦେହ ଭଲ ଅଛି କି ନ ଅଛି, ପୁଣି ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ କହିବି। ଆଉ ଆଜି ଯଦି ଭ୍ଲଗ୍ରେ କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।